ନମସ୍କାର, ମୁଁ ସ୍ନେହଲତା ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କବିତାକୁ। ଏଥିରେ ମୁଁ ଆପଣମାନଙ୍କୁ ମୋ କବିତା, ଗପ ଏବଂ ଉପନ୍ୟାସ ଭାଗ ଭାଗ କରି ପଢ଼ି ଶୁଣେଇବି। ତା ଛଡ଼ା ମୁଁ ଲେଖିଥିବା କେତେଗୁଡ଼ିଏ ଗୀତ, ଯାହାକୁ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ଗାଇଛନ୍ତି, ତାକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଶୁଣିପାରିବେ। ତାହେଲେ ଆଜି ଆରମ୍ଭ କରୁଛି ମୋର ପ୍ରଥମ ଉପନ୍ୟାସ ଭଲ ପାଇବାର ଭାଷା। ଖରାଦିନ ଭୋର ଭୋର ସକାଳୁ ନିଦ ଭାଙ୍ଗେ କେନ୍ଦୁଫୁଲ ଗୋଟେଇବା ନିଶାରେ। ଫୁଲ ସବୁ ବିଛାଡ଼ି ହେଇ ପଡ଼ିଥାନ୍ତି ଚାରିଆଡ଼େ। ମୁଁ କାଇଁଚ ପାଛିଆ ଧରି ତଳେ ପଡ଼ିଥିବା ଫୁଲ ସବୁକୁ ଗୋଟଉଥାଏ। ମୋ ଫ୍ରକ୍ ମାଟିରେ ଘୁଷୁରୁଥାଏ। ତୁମେ ମୋତେ ଚିଡ଼େଇବା ପାଇଁ ଫୁଲ ସବୁକୁ ଗୋଡ଼ରେ ଏଣେ ତେଣେ ଫିଙ୍ଗି ଦେଉଥାଅ। ମୁଁ ରାଗିଯାଇ କାନ୍ଦୁଥାଏ, ପୁଣି ଗୋଟେଇବାରେ ଲାଗିଯାଉଥାଏ। ତୁମର ବେଶୀ ବଦମାସି ସହି ନପାରି ଇଲା ବୋଉ ପାଖରେ ଯାଇ ତୁମ ନାଁରେ ଅଭିଯୋଗ କରେ। ଆଉ ତୁମ ବୋଉ ତୁମକୁ ଗାଳି ଦିଏ, କାହିଁକି ତୁ ତା ସାଙ୍ଗରେ ଲାଗୁଛୁ? ତୁମେ ହସି ହସି କୁହ, ମୁଁ କାହିଁକି ଲାଗିବି? ସିଏ ତ ଫୁଲ ଗୋଟଉଥିଲା, ମୁଁ ସେଇ ବାଟେ ଯାଉଥିଲି, ଗୋଡ଼ରେ ଫୁଲଗୁଡ଼ାକ ଆପେ ଆପେ ଗୁଡ଼େଇ ହେଇ ପଳେଇ ଆସିଲା। ଆଉ ସିଏ ଭାବିଲା ମୁଁ ବୋଧେ ଫୁଲଗୁଡ଼ାକ ଫିଙ୍ଗି ଦେଉଛି ଏଣେ ତେଣେ। ତୁମ ବୋଉ କହେ, ହଉ ହେଲା, ତା ସହିତ ଆଉ ଲାଗିବୁନି। ପୁଣି ମୋତେ ବୁଝାଏ, ତୁ କାହିଁକି ରାଗୁଛୁ? ସିଏ ତୋତେ ଚିଡ଼େଇବା ପାଇଁ ଏମିତି କରୁଛି। ତତେ ପରା ମୁଁ ଏ ଘରକୁ ବୋହୂ କରି ଆଣିବି। ଲାଜରେ ମୁଁ ଦୌଡ଼ିକି ପଳାଇ ଆସେ। ସତରେ ତୁମ ଆଉ ମୋ ଭିତରର ରାଗରୁଷାରେ କେତେ ଭଲ ପାଇବା। ଆଉ ବେଶୀ ଭଲ ପାଇବା ଥାଏ ତୁମ ବୋଉର ସ୍ନେହବୋଳା କଥାରେ। ମଝିରେ ମଝିରେ ତୁମ ବୋଉ ମୋତେ କେନ୍ଦୁଫୁଲ ମାଳ କରି ମୁଣ୍ଡରେ ବାନ୍ଧିବାକୁ ଦିଏ। ତୁମେ ମୋତେ ଚିଡ଼ାଅ, ମୁଁ ଗାଳି ଦିଏ, ତୁମକୁ ଟେକା ଛାଟେ। ଅଥଚ ଆମ ଭିତରେ ଯେଉଁ ଭଲ ପାଇବାର ବୀଜଟା ପତ୍ର ମେଲୁଥାଏ, ତାକୁ ଆମେ କେହି ବି ଦୃଷ୍ଟି ଦିଅନ୍ତିନି। ଦିନେ ଦିନେ ସନ୍ଧ୍ୟାରେ ତୁମେ ଆମ ଘରକୁ ଆସି କୁହ, ପିଲାମାନେ ଗଣିତ ବହି ଆଣିଲ, କେଇଖଣ୍ଡ ଗଣିତ କଷିବାକୁ ଦେବି। ମୁଁ ଅନ୍ଧାରରେ ଘର ପଛପଟ ଗୁହାଳେ ଯାଇ ଲୁଚେ, କାରଣ ଗଣିତ ବହୁତ କଷ୍ଟିଆ ପାଠ, ମୋ ଦ୍ୱାରା ଜମା ହୁଏନି। ମିଶାଣ ଗୋଟେ ବି ଠିକ୍ସେ ମୁଁ କରିପାରେନି। ତୁମେ ଲଣ୍ଠନ ଧରି ସମସ୍ତଙ୍କୁ କୁହ ମୋତେ ଖୋଜିବା ପାଇଁ, ଆଉ ଅନ୍ଧାରରେ ମୁଁ ତୁମକୁ ଝୁଣ୍ଟି ପଡ଼େ। ସେଇ ସମୟରେ ଜେଜେମା ପାଟି କରେ, ପାଠ ପଢ଼ୁଛ ନା ଲଣ୍ଠନରୁ ଖାଲି ତେଲ ସାରୁଛ? ବୋଉ ରାଗେ ଆଉ ତୁମକୁ କହେ, ତାକୁ ଛାଡ଼ିଦେ, ତା ଦ୍ୱାରା ପାଠଶାଠ କିଛି ହେବନି। ତୁମେ ତୁମ ଘରକୁ ଫେରିଯାଅ। ପୁଣି ସକାଳ ଆସେ, ସଞ୍ଜ ନଏ। ଚଉରା ମୂଳେ ସଞ୍ଜବତୀ ଜାଳୁ ଜାଳୁ ତୁମେ ଆସି ମୋ ଆଖି ବନ୍ଦ କରିଦିଅ। ମୋତେ ଲାଜ ମାଡ଼େ। ବୋଉର ବାରହାତି ଶାଢ଼ୀଟାକୁ ମୁଁ ଗୁଡ଼େଇ ହେଇ ପିନ୍ଧିଥାଏ। ତରତରରେ ଦାନ୍ତରେ ଲୁଗାକାନିଟାକୁ କାମୁଡ଼ି ଧରି ମୁଁ ଘର ଭିତରକୁ ପଳାଏ। ଆଇନାରେ ନିଜକୁ ଦେଖେ, ଅନୁଭବ କରେ ତୁମେ ମୋ ଆଖି ଦୁଇଟାକୁ ଲୁଚେଇ ଧରିବାର ମୁହୂର୍ତ୍ତକୁ। ଛାତି ଥରେ। ସେଇ ଥରିଲା ଛାତି ଭିତରୁ ବାହାରି ଆସୁଥିବା ଗରମ ନିଶ୍ୱାସରେ ଅନେକ କିଛି କହି ହେଇଯାଏ, ପଢ଼ି ହେଇଯାଏ କେତେଟା ଅସ୍ପଷ୍ଟ ଅକ୍ଷର। ନୀରବରେ ଠିଆ ହେଇ ମନ ଭିତରେ ଆଙ୍କି ହେଇଯାଏ ଗୋଟେ ଅଜଣା ଚିତ୍ର। ଅଥଚ ଚୁପଚାପ ସବୁ କଥାକୁ ଛାତି ଭିତରେ ଚାପି ରଖି ବୟସର ସିଡ଼ି ଚଢ଼ୁ ଚଢ଼ୁ ହଠାତ୍ ଦିନେ ଅଲଗା ହେଇଯାନ୍ତି ଆମେ। ମିଛ ହେଇଯାଏ ତୁମ ବୋଉର କଥା, କିନ୍ତୁ ଅଲଗା ହୁଏନି ଆମର ଆତ୍ମୀୟତା। ଯେତେ ବ୍ୟବଧାନରେ ଦେଖାହେଲେ ବି ମନେ ପଡ଼ିଯାଏ ସେଇ ପିଲାଦିନ, କାରଣ ଇଏ ତ ଭଲ ପାଇବାର ଭାଷା। ମୋର ଦଶମ ଶ୍ରେଣୀ ପରୀକ୍ଷା ସରିଥାଏ। ଦାଣ୍ଡ ପିଣ୍ଡାରେ ବସି ମୁଁ ଜେଜେମା ପାଇଁ ଗୁଆ କାଟୁଥାଏ। ବୋଉ ସେଇଠି ବସି ଅରୁଆ ଚାଉଳରୁ ଧାନ ବାଛୁଥାଏ। ସେଇ ସମୟରେ ତୁମେ ଆସି ମୋତେ ଗୋଟେ କବିତା ବହି ଦେଇ କହିଲ, ନେ ଏଇଟାକୁ ପଢ଼ିବୁ। କବିତା ବୁଝିବା ଭଳି ମାନସିକତା ମୋର ନଥିଲା। ତା ଛଡ଼ା ମଝିରେ ମଝିରେ ତୁମର ଏଭଳି ଅନଧିକାର କାର୍ଯ୍ୟକୁ ମୁଁ ପସନ୍ଦ କରୁନଥିଲି। ସବୁବେଳେ ତୁମେ ସେଇ ପାଠ କଥା କୁହ, ମୋତେ ଜମା ଭଲ ଲାଗେନି। ମନେ ମନେ ରାଗେ, ହେଲେ ବୋଉକୁ ଡରି କିଛି କହିପାରେନି। ନାକ ଟେକି ତୁମକୁ ବହିଟା ଫେରେଇ ନେବାକୁ କହିଲି, କିନ୍ତୁ ବୋଉ କହିଲା, ବହିଟା ରଖୁନୁ, ପଢ଼ିବୁ। ପରୀକ୍ଷା ସରିଛି, ଅଣ୍ଡିରି ଚଣ୍ଡିକା ଭଳି ଗାଁ ଦାଣ୍ଡରେ ଡିଆଁ ବାଗୁଡ଼ି ଖେଳୁଛୁ, ତୋତେ କ'ଣ ଭଲ ଲାଗୁଛି? ଜେଜେମା କହିଲା, ହଁ ହଁ, ଖାଲି କବିତା ବହି ନୁହେଁ, ତାକୁ ଗୀତା ଭାଗବତ ଆଣିଦେବୁଟି, ସେ ପଢ଼ୁ। ଶାଶୁଘରକୁ ଗଲେ ଶାଶୁ ଶ୍ୱଶୁରଙ୍କୁ ପଢ଼ି ଶୁଣେଇବ କେମିତି? ତୁମେ ହସିଲ ଆଉ ବୋଉ ସହିତ ବାରିପଟ ପିଜୁଳି ଗଛ ପାଖକୁ ଚାଲିଗଲ। ମୋତେ ଭୀଷଣ ରାଗ ଲାଗିଲା।
ବହିଟାକୁ ନେଇ ଘର ଭିତରକୁ କବାଟ ବନ୍ଦ କରିଦେଲି। ରାଗରେ ବହିଟାକୁ ଖୋଲେ ତ ଛୋଟ କାଗଜ ଖଣ୍ଡେ ପାଇଲି। ସେଥିରେ ମୋତେ ଭଲ ପାଅ ବୋଲି ତୁମେ ଲେଖିଥିଲ। ଏକରେ ତ କବିତା ବହି ପଢ଼ିବା ପାଇଁ ମୋର ଇଚ୍ଛା ନଥିଲା, ପୁଣି ଏଭଳି ଏକ ଚିଠି ଦେଖି ମୋ ରାଗ ପଞ୍ଚମକୁ ଉଠିଗଲା। ମନେ ମନେ ତୁମକୁ ବହେ ଗାଳିଦେଲି। କେତେ ଅଲାଜୁକ ତୁମେ, ଲାଜ ସରମ ବୋଲି କିଛି ନାହିଁ ତୁମର। ମନ କହୁଥିଲା ଏ କାଗଜ ଖଣ୍ଡକ ନେଇ ନନାଙ୍କୁ ଦେଖେଇଦେବି। ପୁଣି ଭାବିଲି ଏଥିରେ ତୁମର କ'ଣ କ୍ଷତି ହେଉ କି ନ ହେଉ, ମୁଁ ନିଶ୍ଚୟ ନନାଙ୍କଠାରୁ ମାଡ଼ ଗାଳି ଉଭୟ ଖାଇବି। ରାଗରେ ମୁଣ୍ଡଟା ମୋର କାମ କରୁନଥାଏ। ଦାଣ୍ଡପିଣ୍ଡାକୁ ଆସି ଜେଜେମା ପାଖରେ ବସିପଡ଼ିଲି। ଜେଜେମା ବି ମୋତେ ଆଉ ଦୁଇଟା ଗୁଆ କାଟୁଥା କହି ଘର ଭିତରକୁ ତା ପାନପେଡ଼ି ଆଣିବାକୁ ଚାଲିଗଲା। ଏହି ସମୟରେ ତୁମେ ଗୋଟେ ପିଜୁଳି ଖାଇ ଖାଇ ମୋ ପାଖରେ ଆସି ପହଞ୍ଚିଗଲ। ପାଖରେ କେହି ନଥିଲେ, ସୁଯୋଗ ମିଳିଗଲା ମୋତେ। ସବୁତକ ରାଗକୁ ଏକାଠି କରି ଭୀଷଣ ଗାଳି ଦେଲି ତୁମକୁ। ଦେଖିଲି ନୀରବରେ ସବୁ ଶୁଣିଗଲ, ଆଉ ପଦୁଟିଏ ବି ପାଟି ନ ଫିଟେଇ ତୁମେ ତୁମ ଘରକୁ ଚାଲିଗଲ। ତୁମେ ସିନା ତୁମ ଘରକୁ ଚାଲିଗଲ, ହେଲେ ମୋ ମୁଣ୍ଡଟା କାହିଁକି ଗୋଳମାଳ ହେଇଗଲା। ମୁଁ ତୁମକୁ ଗାଳି ଦେଇ ଠିକ୍ କରିଛି କି ଭୁଲ କରିଛି ଭାବିବାକୁ ଲାଗିଲି। ହାତରେ ଖିଲିକାତିଟାକୁ ଧରି ମୁଁ କେତେବେଳେ ଅନ୍ୟମନସ୍କ ହେଇଯାଇଛି ଯେ ଜ୍ୟୋତ୍ସ୍ନାର ଡାକରେ ମୋ ଭାବନାରେ ଅନ୍ତ ଘଟିଲା। ସବୁ ସାଙ୍ଗ ଅପେକ୍ଷା କରିଛନ୍ତି, ନଈବନ୍ଧ ଆଡ଼େ ଯିବା ଚାଲ ବୋଲି କହିଲା ମୋତେ। ମୁଁ ବି ମନେ ମନେ ଖୋଜୁଥିଲି ଜ୍ୟୋତ୍ସ୍ନାକୁ। ବାଟରେ ତୁମ ସହ ଘଟିଥିବା ସବୁ ଘଟଣା ତାକୁ କହିଲି। ସବୁ ଶୁଣି ସାରିଲା ପରେ ମୋ ପକ୍ଷ ନବ କ'ଣ, ଓଲଟି ମୋତେ ସିଏ ମନ ଇଚ୍ଛା ବହେ ଗାଳି କଲା। ତା କଥାରୁ ମୁଁ କିଛି ବୁଝିପାରିଲିନି। ରାସ୍ତା ମଝିରେ ତାକୁ ଅଟକେଇ କାହିଁକି ଗାଳି କରୁଛୁ ବୋଲି ପଚାରିଲି। ଛୋଟିଆ କାଗଜ ଖଣ୍ଡକରେ ଧାଡ଼ିଏ ଲେଖିଦେଇ କ'ଣ ଗୋଟେ ବିରାଟ ଭୁଲ କରି ପକେଇଛି ଯେ ସିଏ ବୋଲି ମୋତେ ପ୍ରଶ୍ନ କଲା ଜ୍ୟୋତ୍ସ୍ନା। ମୁଁ ତା ମୁହଁକୁ ବଲବଲ କରି ଅନେଇଥାଏ। ଜ୍ୟୋତ୍ସ୍ନା ପୁଣି କହିଲା, ଗାଁର କେତେ ଝିଅ ତାକୁ ମନେ ମନେ ଭଲ ପାଉଥିଲେ ବି ସେ କିନ୍ତୁ ତତେ ଭଲ ପାଇ ବସିବା ତୋର ସୌଭାଗ୍ୟ। ଏଥିରେ ତୁ ଉତ୍ଫୁଲ୍ଲିତ ହେବା କଥା। କିନ୍ତୁ ତାକୁ ତୁ ଗାଳି ଦେଇ ଅପମାନିତ କରିବା ଆଦୌ ଠିକ୍ ହେଇନି। ତା ଭଳି ମେଧାବୀ ଆଉ ଶାନ୍ତ ସ୍ୱଭାବର ପିଲାକୁ ତୁ ଅପମାନ ଦେଇ ଭୁଲ କରିଛୁ। କିଛି ସମୟ ପୂର୍ବରୁ ଯାହାକୁ ମୁଁ ଗାଳି ଦେଇ ଅପମାନିତ କରିଥିଲି, କାହିଁକି କେଜାଣି ତାଙ୍କ ପାଇଁ ମୋ ମନଟା ଆନ୍ଦୋଳିତ ହେଇ ଉଠିଲା। ମୁଁ ନିଜକୁ ଲଜ୍ଜିତ ମନେ କରିବା ସହିତ ହଠାତ୍ ତୁମମୟ ହେଇ ଉଠିଲା ମୋ ହୃଦୟଟା।